ଜଙ୍ଗଲ ମଝିରେ ଅଟକିଲା ମେମୁ ଟ୍ରେନ୍। ରେଳଧାରଣାରେ ବିଶାଳ ଶାଳଗଛ ଉପୁଡ଼ି ପଡ଼ିବା ଫଳରେ ରୂପସା ବାଙ୍ଗିରିପୋଷି ମେମୁ ଟ୍ରେନ୍ଟି ଅଟକି ରହିଥିଲା। ସୂଚନା ଅନୁସାରେ, ଗୁରୁବାର ସକାଳେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଳ ଷ୍ଟେସନରୁ 200 ମିଟର ଦୂରରେ ଏକ ବିଶାଳ ଗଛ ଉପୁଡ଼ି ରେଳଧାରଣା ଉପରେ ଭାଙ୍ଗି ପଡ଼ିଥିଲା। ଫଳରେ କିଛି ସମୟ ପୂର୍ବରୁ ସେହି ସ୍ଥାନ ଅତିକ୍ରମ କରି ବାଙ୍ଗିରିପୋଷି ଯାଉଥିବା ମେମୁ ଟ୍ରେନ୍ କୃଷ୍ଣଚନ୍ଦ୍ରପୁର ଜଙ୍ଗଲ ମଝିରେ ଅଟକି ରହିଥିଲା। ଶାଳଗଛ ପଡ଼ିବା ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ହେବାରୁ ଟ୍ରେନ୍ ଆଗକୁ ଯାଇପାରିନଥିଲା। ପରେ ଖବର ପାଇ ବେତନଟୀ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଗଛ ଗଣ୍ଡି ଓ ଡାଳ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳବାଇ ବିଦ୍ୟୁତ୍ ଇଞ୍ଜିନିୟର ଓ କର୍ମଚାରୀମାନେ ଏହାର ମରାମତି ଜାରି ରଖିଛନ୍ତି। ତେବେ ସ୍ୱତନ୍ତ୍ର ଟ୍ରେନ୍ ଖଡ଼ଗପୁର ଆସିବା ପରେ ସ୍ୱାଭାବିକ ସ୍ଥିତି ପାଇଁ 4ରୁ 5 ଘଣ୍ଟା ସମୟ ଲାଗିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।